ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସାହାରା ଇଣ୍ଡିଆ ଗ୍ରୁପ ଏବଂ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମନି ଲଣ୍ଡରିଂ ମାମଲାରେ ଇଡି କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ କୋଲକାତାର ପିଏମ୍ଏଲ୍ଏ କୋର୍ଟରେ ଉପସ୍ଥାପିତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଧିକ ରିଟର୍ଣ୍ଣ ନାମରେ କୋଟି କୋଟି ନିବେଶକଙ୍କ ଠାରୁ ଟଙ୍କା ନେଇ ପ୍ରାୟ 1,74,000 କୋଟି ଟଙ୍କାର ଠକେଇ କରାଯାଇଥିଲା। ଅଭିଯୁକ୍ତମାନେ ନିବେଶକଙ୍କ ଟଙ୍କା ଫେରସ୍ତ କରିନଥିଲେ। ଚାର୍ଜସିଟ୍ରେ ସୁବ୍ରତ ରାୟଙ୍କ ପତ୍ନୀ ସ୍ୱପ୍ନା, ପୁଅ ସୁଶାନ୍ତ ରାୟ, ଜେପି ବର୍ମା, ଅନିଲ ଆବ୍ରାହମ ଏବଂ ଅନ୍ୟମାନଙ୍କୁ ଅଭିଯୁକ୍ତ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ପଳାତକ ପୁଅ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରିବାକୁ ଇଡି ପ୍ରସ୍ତୁତି ଆରମ୍ଭ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏ ମାମଲାର ଅଭିଯୁକ୍ତ ତଥା ସୁବ୍ରତ ରାୟଙ୍କ ପୁଅ ସୁଶାନ୍ତ ଫେରାର ହୋଇଛନ୍ତି। ଇଡି କହିଛି ଯେ ସେ ତଦନ୍ତରେ ଯୋଗ ଦେଉନାହାନ୍ତି। ବର୍ତ୍ତମାନ ଏଜେନ୍ସି କୋର୍ଟରୁ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ପାଇବା ପ୍ରକ୍ରିୟାରେ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।